ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ସୋମବାର ସାର୍ବଜନିକ ଭାବେ କରୋନା ଟିକା ନେଇଛନ୍ତି। ତାଙ୍କୁ କରୋନା ଭ୍ୟାକସିନର ପ୍ରଥମ ଟିକା ଦିଆଯାଇଛି। ଏହାକୁ ସ୍ୱତନ୍ତ୍ର ଭାବେ ଟିଭିରେ ଲାଇଭ୍ ଦେଖାଯାଇଥିଲା। ଲୋକମାନେ କିପରି ସଚେତନ ହେବେ, ସେ ନେଇ ଆମେରିକା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଥିଲା। ଡେଲୱାରେ ଖ୍ରୀଷ୍ଟିଆନ କେୟାର ହସ୍ପିଟାଲର ନର୍ସ ବାଇଡେନଙ୍କୁ କରୋନା ଭ୍ୟାକସିନ ଲଗାଇଥିଲେ। ବାଇଡେନଙ୍କୁ ଫାଇଜର ଟିକାର ପ୍ରଥମ ଡୋଜ୍ ପ୍ରଦାନ କରାଯାଇଛି। ଏହି ଟିକାକୁ ଫାଇଜର ଓ ବାୟୋଏନଟେକ୍ ମିଳିତ ଭାବେ ତିଆରି କରିଛନ୍ତି। ଟିକାକରଣରେ ନିୟୋଜିତ ଥିବା ବରିଷ୍ଠ ଅଧିକାରୀ ମୁନସିଫ ସଲାୱି କହିଛନ୍ତି ଯେ ଟିକା ସେମାନଙ୍କ ପାଇଁ ସୁରକ୍ଷିତ ଯେଉଁମାନେ ସଂକ୍ରମିତ ହୋଇସାରିଛନ୍ତି। ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ଟିକା ଆହୁରି ବଢ଼ାଇବ। ଭାଇରସ ସଂକ୍ରମିତ ହେବା ପରେ ସବୁଦିନ ପାଇଁ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇନଥାଏ। ଏହା ସମୟ ସହ ବଦଳିଥାଏ। ଏଥିପାଇଁ ଟିକାକରଣ ହେବା ଉଚିତ। ସଂକ୍ରମିତମାନେ ମଧ୍ୟ ଟିକା ନେବା ଉଚିତ। ଆମେରିକାରେ ଗତ ସପ୍ତାହରେ କୋଭିଡ-19 ମୁକାବିଲା ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଆହୁରି ଅନେକ ବରିଷ୍ଠ ଅଧିକାରୀ ଟିକା ନେଇନାହାନ୍ତି। ତେବେ ଶୁକ୍ରବାର ଉପରାଷ୍ଟ୍ରପତି ମାଇକ୍ ପେନ୍ସ, ସ୍ପିକର ନାନ୍ସି ପେଲୋସି ଓ ସିନେଟର ମିଚ୍ ମେକକନେଲ ଟିକା ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।